ଶତଶତିକା ନାଗକୁ ଧରି ବାହାଘର ପ୍ରୋସେସନରେ ନାଗିନ୍ ଡ୍ୟାନ୍ସ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ବରଯାତ୍ରୀଙ୍କ ସହିତ ନାଗ ସହ କେଳାର ନାଚ ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ବନ ବିଭାଗ। ଘଟଣାରେ ସାପୁଆ କେଳାକୁ ଗିରଫ କରାଯାଇଛି। ଏଭଳି ଘଟଣା ସାଂଘାତିକ ହୋଇଥିବା ବେଳେ ଏନେଇ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛି ବନ ବିଭାଗ।
ବାହାଘରରେ ରିଅଲ ନାଗିନ୍ ଡ୍ୟାନ୍ସ, ବିନ୍ ବଜାଇ ନାଗ ସାପକୁ ଧରି ନାଚ, ବରଯାତ୍ରୀଙ୍କ ମେଳରେ ବିପଜ୍ଜନକ ନୃତ୍ୟ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବିନ୍ ବଜାଇ ନାଗ ସାପକୁ ପେଡ଼ିରୁ ବାହାର କରି ନାଚୁଛି କେଳା, ଆଉ ତାଳ ଦେଇ ନାଗିନ୍ ଧୁନ୍ ଝୁମୁଛନ୍ତି ବରଯାତ୍ରୀ ଦଳ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ବାହାଘର ପ୍ରସେସନ ବେଳେ ଡିଜେ ସହ ତାଳ ଦେଇ ଶତଶତିକା ନାଗ ସାପ ଧରି ବରଯାତ୍ରୀ ନାଚିବାର ଭିଡିଓ ଏବେ ଭାଇରାଲ ହେଉଛି। ଆଉ ଏହାପରେ କରଞ୍ଜିଆ ବନ ବିଭାଗ ସାପୁଆ କେଳା ସହ 5 ଜଣଙ୍କୁ ଅଟକ ରଖି କରୁଛି ପଚରା ଉଚୁରା। ଜଣାପଡ଼ିଥିଲା, ଗୋଟିଏ ନୁହେଁ ତିନୋଟି ନାଗ ସାପକୁ କେଳା ନଚାଇବାକୁ ଆଣିଥିଲା। ଏହି ଘଟଣାରେ ସାପ ଆଣିଥିବା କେଳା ରାମ ସିଂଙ୍କୁ ଗିରଫ କରାଯାଇଛି। ପ୍ରସେସନ ପାଇଁ ବଇନା ନେଇଥିବା ବାଜାପାଟେ ହିଁ ଯାଜପୁର ଜିଲ୍ଲାରୁ ସାପୁଆ କେଳା ରାମ ସିଂଙ୍କୁ ଡାକିଥିବା ଜଣାପଡ଼ିଛି।
ପ୍ରାୟ ବରଯାତ୍ରୀ ଯାଉଥିଲା ଯଶୀପୁରକୁ।
ଆଚ୍ଛା।
ସେଇ ସମୟରେ ତାଙ୍କର ପ୍ରସେସନ ଆରମ୍ଭ ହେଇଥିଲା ଆମର ମିଲନ ପଡ଼ିଆ ପାଖରେ। ବରପୁର ସେମାନେ ଅଲରେଡ଼ି କେହି ନଥିଲେ, ଖାଲି ତାଙ୍କ ବାଜାବାଲା ଥିଲେ।
ଆଚ୍ଛା।
ତାଙ୍କର ସେ ସାପ ଯିଏ ନଚଉଥିଲେ ସେ ଥିଲେ।
ଘଟଣାରେ ବରଘର ପକ୍ଷକୁ ବନ ବିଭାଗ ତରଫରୁ ନୋଟିସ୍ କରାଯିବ। ଘଟଣାରେ ଅନ୍ୟ କେହି ଦୋଷୀ ଥିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ବନ ବିଭାଗ। ଆଗକୁ ସାପ ବିଷୟରେ ସଚେତନତା କରାଇବା ସହ ଲୋକଙ୍କୁ ଏଭଳି ନ କରିବାକୁ କୁହାଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ସେହିପରି ମନୋରଞ୍ଜନ ପାଇଁ ଜୀବଜନ୍ତୁଙ୍କୁ ବିପଦରେ ପକାଉଥିବା ଏଭଳି ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବନ୍ୟଜନ୍ତୁ ପ୍ରେମୀ।
ଜଣେ ମେନ୍ ଯିଏ ସାପ ନଚଉଥିଲା, ଧରିଥିଲା, ତାକୁ ଦଉଛୁ ଆଉ ତାକୁ ଆରେଷ୍ଟ କରୁଛୁ। ତା ନାଁ ହେଲା ରାମ ସିଂ। ଆମେ ସଚେତନ କରୁଛୁ। ସେକ୍ସନ ତ ଲାଗିଛି, 9 ଲାଗିଛି, 12 ଲାଗିଛି ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟର, ଆହୁରି 39 ଲାଗିଛି, ଆଉ ପେନାଲ୍ଟି 51 ଅନୁସାରେ ଲାଗିଛି।
ସେମାନେ କନଫିଡେନ୍ସ ନାଚୁଛନ୍ତି, ତାମାନେ ତା ଦାନ୍ତଟିକୁ ଭଙ୍ଗା ଯାଇଛି। ବିଷ ଦାନ୍ତ ଯେଉଁଟା କାମୁଡ଼ିଲେ ବିଷ ଯିବ, ତାକୁ ଭଙ୍ଗା ଯାଇଛି। ଯାହାର ହେଉଥିଲା ବାହାଘର, ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରି ତୁମେ ଆସ। କାହିଁକି ସେମାନେ ପ୍ରୋତ୍ସାହନ ଦେଲେ, ଆବେଟମେଣ୍ଟ କରିବାରୁ ତ ସେ ଆସିଲେ ନା। ତୁମେ କହିଛ ତାଙ୍କୁ ଏତିକି ପଇସା ଦେବୁ, ଇଏ କରିବା ଆସିବୁ, ଖାଲି ନହେଲେ ସେ କେଉଁଠୁ ଆସିଥାନ୍ତା? ସାପ ଧରିକି କେମିତି କାହିଁ ନାଚ କରିଥାନ୍ତା? ତ ସିଏ ମଧ୍ୟ ଗିରଫ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ଅତି ବିପଜ୍ଜନକ ଥିଲା ଏହି ନୃତ୍ୟ। ଟିକେ ଅସାବଧାନ ହୋଇଥିଲେ ସାପ ଚୋଟ ବି ମାରିପାରିଥାନ୍ତା। ତଥାପି ଏହାକୁ କେହି ଖାତିର ନକରି ସମସ୍ତେ ନାଗିନ୍ ଡ୍ୟାନ୍ସରେ ଝୁମୁଥିଲେ। ତେଣୁ ଏଭଳି ଦୁଃସାହସ କରିବା ଆଗରୁ ଆପଣ ଥରେ ଭାବନ୍ତୁ, ସଚେତନ ହୁଅନ୍ତୁ। ଅଯଥାରେ ବଢ଼ିମା ଦେଖାଇ ବିପଦରେ ନିଜକୁ ପକାନ୍ତୁ ନାହିଁ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।